ହେବ ବୋଲି।
ସେ ନାଇଁ କହିବୁ କଥା।
ତାରପରେ ପାଏନ୍ ଟିକେ ମାଗଲେ କେଭେ ନାଇଁ ଦିଏ, ସବୁବେଲେ ମନ ଗାଲି ହୁଏ ମତେ ବହୁତ। କେଚକେଚା।
ଘରେ ଭାତ ଖାଇକରି ପାଏନ୍ ନାଇଁ ପିଇବ ବୋଲି।
ପାଏନ୍ ନାଇଁ ପିଅ, ପାଏନ୍ ଟିକେ ଆଞ୍ଚବାର୍ ଲାଗି ବି ପାଏନ୍ ଟିକେ ନାଇଁ ଦେଇ, ପାଏନ୍ ଟିକେ ବି ବଞ୍ଚବାର୍ ଲାଗି ନାଇଁ ଦେଇ।
ହଁ, ଘରେ ପିଇବ ଯ ପାଏନ୍ ବୋଲି। ହଁ।
ଇଆଡ଼କେ ଟିକେ ଖସର ବୋଲୁଛନ୍ କେନ୍।
ତାରପରେ ଛୁଆମାନେ ଏକ କଲେ, ଇନୁ ଏକ କରବ, ବଡ଼ୁରିଆ ମାନେ ଏକ କରବ ବୋଲେ ପାଏନ୍ ଝିଟି ନିଏ, ଛୁଆକୁ ବି ପାଏନ୍ ନାଇଁ ଦିଏ, ପାଏନ୍ ଦିହେଁ ବି ଝଲକି ନିଏ। ବହୁତ ଟର୍ଚର୍ କରିଛନ୍, ବହୁତ କେଚକେଚା କରିଛନ୍। ତାରପରେ ମତେ ଦିନେ ବୋଇଲେ, ମୁଇଁ ରନ୍ଧା ବଢ଼ା କର୍ମି, ମତେ ଗଞ୍ଜ ଗିଲର୍ ଦିଅ, ଗ୍ୟାସ୍ଟା ଦିଅ ବୋଇଲି। ନିକିଲବେ ହାରାମି ବୋଇଲେ, ଲୁଙ୍ଗି ଟେକି କରି ମତେ ଘରୁ ବାହାର କରିନେଲେ ଦୁଇ ବାପକୁ।
କିଏ ଏଇଟା? କିଏ?
ଦିଦି ଆଉ ତାଙ୍କର ବର।
ଅଙ୍ଗନବାଡ଼ିର ତାର୍ ବର୍।
କିଏ ସେଟା?
ସଫେଦ ଆଚାର୍ଯ୍ୟ।
ଆଉ ଅଙ୍ଗନବାଡ଼ି ମାଷ୍ଟର ନା କେନା?
ଅନିତା ମହାପାତ୍ର।
ଅନିତା
ନାଇଁ, ସେ ତାର୍ ରେଜିଷ୍ଟର ହେନ୍ତା ଚଢ଼ା ହେଇଛି,
ଅନିତା ମହାପାତ୍ର।
ନାଇଁ, ତାର ମା ଘର ଟାଇଟିଲ୍ ଅଛି ସେଟା।
ମା ଘର ଟାଇଟେଲ୍ ନ କରାହେଇଛି ସେଟା।
ହଁ।
ତାରପରେ ତାର୍ ପୁଅ ତାର୍ ବେଲା, ନିକିଲବୁ କି ନି ବେ ହାରାମି, ମୋର୍ ଘରକେ କାହିଁ ଆଉଛୁ? ଗଛ ତଲେ ପଢ଼ାଲେ ବି ମୁଇଁ ପଢ଼ାମି, ରୁଡ଼େ ପଢ଼ାଲେ ବି ମୁଇଁ ସେନ୍କେ ଆସ୍ମି ବୋଇଲି ଯେ ବିଲକୁଲ ନାଇଁ ବୋଇଲେ ମତେ ଘଉଡ଼ି ନେଲେ। ଡାଇରେକ୍ଟ ମୁଇଁ ସରପଞ୍ଚକେ ଯାଇଥିଲି।
ଯେ ଇହା ଚିନି ଯେନ୍ ସେ
ଆହା ଚିନି ଯେନ୍ କରୁଛେ, ମୁଇଁ ଆମର୍ ଏଇ ହରିଜନ ପଡ଼ାନ କ୍ଲବ୍ ନ 2 ମାସ ହେଲାନ ଖୋଲୁଛେ।
ପଇସା ପଡ଼ିଛି ପରି ଲୋ ହେଥି।
ନିଜେ ଆଉ ସେ ରିଜାଇନ୍ ଦେଇଛନ୍ କେ?
ନିଜେ ସେ ରିଜାଇନ୍ ଦେଇଛେ।
ହଁ।
ତାରପରେ ମୁଇଁ ମୋର୍ ହାତୁ ଛୁଆକୁ ଖୁଆଉଛେ।
କେତେ ମାସ ହେଲା ତୁମେ ଖୋଉଛ?
2 ମାସ ହେଲାନ।
ତୁମର ହାତୁ ଖୋଉଛ ବୋଲେ କାଣା କମ୍ପ୍ଲେନ୍ ଉପରେ ଦେଲ ନଦି?
ହଁ, ମୋର୍ ହାତୁ ଖୁଆଉଛେ। ଉପରକେ ସମସ୍ତେ ସବୁଦିନ କହିଛେଁ ଯେ ସନ୍ତୋଷିନୀ ଭୋଇ ଆମର୍ ସୁପରଭାଇଜର ମତେ କହେ,
ହୁଁ
ତୁଇ ରିଜାଇନ୍ ଦେଇନେ, ତୁଇ ରିଜାଇନ୍ ଦେଇନେ ବୋଲିକରି ସବୁବେଲେ କହୁଛେ ରାନ୍ଧନୀ କି
ତୁଇ ରିଜାଇନ୍ ଦେନି, ସବୁବେଲେ ତୋର୍
ହୁଁ।
କେନ୍ ହେଲା ଯେ ରାନ୍ଧନୀ ଦେବ,
କଥା ଗ୍ରହଣ ନୁହେଁସି, ତୋର୍ କଥା କିଏ ନାଇଁ ଶୁନ, କାର୍ଯ୍ୟକାରୀ ନୁହେଁସି।
ତୋର କଥା କାର୍ଯ୍ୟକାରୀ ନାଇଁ ହୁଏ ବୋଲିକରି ସବୁବେଲେ ଲେଟର ପଠଉଛେ ବି ସୁପରଭାଇଜର।
ସେ ସନ୍ତୋଷିନୀଟା କିଏ?
ସୁପରଭାଇଜର।
ସୁପରଭାଇଜର।
ହଁ,
ହଁ।
ହୁଁ।
ସୁପରଭାଇଜର।
ଆମେ ଲିଖିକିରି ବି ଖଣ୍ଡେ ଦେଇଥିଲୁ CDPO କେ ଆମେ କଲେକ୍ଟର ଅଫିସ କେ ପଠାମୁ ବୋଲିକିରି କହିଲେ।
ହୁଁ।
ହଁ, ଠିକ କହିଛୁ। ପଇସା
ସେ ଯେ ତାମାନେ ସେ ତା ଏମାନେ ତ ରିଜାଇନ୍ ଦେଲାନ, ତାଙ୍କର ଆକାଉଣ୍ଟ ପଇସା ବି କାଁ କରି ପକେଇ ଯିବେ? ଆମେ ତ ତାଙ୍କୁ ମନା କରିଛୁ କି ନାଇଁ ପକାବ ବୋଲିକିରି।
ପକେଇ ଯାଉଛନ୍ତି କି ଜାନେ।
ସେ ରିଜାଇନ୍ ଦେଲାନ ବୋଲେ ତମକୁ ସେ ଗୋଟେ ତା ସେ ପେପର ଦେଖେଇଛେ କାଁ ତୁମେ ଯେ ସେ ରିଜାଇନ୍ ପେପର ତୁମକୁ ଦେଖେଇଛେ କାଁ ସେ?
ବିଲକୁଲ ନାଇଁ, ପେପର ବି ନୁହେଁ ଦେଖା ହେ।
ଆମକୁ ନାଇଁ ଦେଖାବାର ତାର।
ଆମେ ଅଫିସ କେ ଯାଇଥିଲୁ ଯେ ଅଫିସରେ
ତ ଆକାଉଣ୍ଟରେ ତାର କେନ୍ତା ପଇସା ପଡ଼ିବ?
ଖାଲି ତାପରେ
ନାଇଁ, ରିଜାଇନ୍ରେ ଯଦି ପଡ଼ିଛେ ବେଲେ ତାର ରିଜାଇନ୍ରେ ତାମାନେ ଯଦି ସେ ରିଜାଇନ୍ ଦେଲା ତାର ଆକାଉଣ୍ଟରେ ଫେର୍ କାଁ ପଇସା ପଡ଼ିଯିବ ଅଙ୍ଗନବାଡ଼ିର?
CDPO ବୋଇଲେ
ପଡ଼ି ହେଟା ଆମେ ହେତେ କହୁଛୁ, ହେଥିର୍ଲାଗି ବୋଲିକି ଆମେ ସେ ଅଫିସ କେ ବି ଯିମୁ। ଅଣ୍ଡା ଛତୁଆ ବି ନାଇଁ ପାଇବା, 3-3 ମାସ ଛତୁଆ ଖାଲି 2 ମାସ ପାଇଛୁ, ଏଇଟା ବି ନାଇଁ ପାଇବା ଛତୁଆ ଦେ ତାରିଖ।
ଛତୁଆ ପାଉଛୁ ବୋଲ।
ଛତୁଆ 2 ମାସ ପେଇଛ, ଇ ତାକ ଲଇଲେ ପେଇଛ?
ହଁ, ଏଇଟା କଲେ ପାଇଛୁ, ଇମାନେ ଦେଇଛନ୍।
ଇମାନେ ଦେଇଛନ୍। ଆଉ ତଖନ କେ ଆସିଲା ତ আপনি ନିଜେ ଦେଇଛନ୍।
ହଁ।
ଦେଇଛନ୍।
ହଁ।
ଆରୁ ଅଣ୍ଡା ହେଲା ଏଇଟା 3 ନମ୍ବର ମାସ ନାଇଁ ପାଇବାର୍ ତେଲ୍।
ଛୁଆକର୍ ସାର୍ଟ ପ୍ୟାଣ୍ଟ ମୁଇଁ ପରଦିନ ଆନିଛି।
ହଁ।
ଛୁଆକର୍ ସାର୍ଟ ପ୍ୟାଣ୍ଟ ପରଦିନ ମୁଇଁ ଆନିଛେ ଆଉ
ଆଉ 2 ମାସେ ଥରେ ଅଣ୍ଡା ପାଇସୁଁ ଆମେ ଇନ ମାସକେ ମାସ।
ଯେ ସେ ମ୍ୟାଡ଼ାମ୍ ଏହାନି କାଁ ବୋଲଛନ୍ ତୁମକୁ?
ଛୁଆକୁ କାଲି
2 ମାସେ ଥରେ
କେନ ନାଇଁ ଦଉଁ
ମ୍ୟାଡ଼ାମ୍ ନାଇଁ ଯିମି
ପାଉଥିଲୁ, ଏଇଟା 3 ମାସ ହେଲାନ
ବୋଲୁଛୁ।
ନାଇଁ ଦିଏ ବୋଲଛି।
ଅଣ୍ଡା ନାଇଁ ପାଇବାର।
ପଇସା ପଡ଼ିଛି, ଘିନଲେ ତ ଦେବି, ଯ ସେନକେ ବୋଲୁଛୁ।
ତମକୁ ଯେନ୍ କେନ୍ କେ ବୋଲିଥିଲା କହିନିଅ, ଯେନ୍ ଅଫିସ କେ ଯେନ୍ ଯିମୁ ହେନୁ ଦେମି
3000।
ଅଫିସିନକେ ଯ ବୋଇଲା।
ପଇସା ବୋଲିଥିଲା କହ ମିଡିଆର ଆଗରେ।
ହଁ, CDPO ଅଫିସ ନ ଦେମି ବୋଇଲା, ଇଏରେ ବ୍ଲକ କେ ଯ ବୋଇଲା ଆମକୁ।
ହୁଁ।
ସବେ ବ୍ଲକ କେ ଯ, ହେନ ମୁଇଁ ପଇସା ଦେମି ବୋଇଲା।
ବାହାରରେ କାଲକେ ଚାଲ।
କେନ୍ ଠିକଟା ମୁଇଁ ନା ଜାନି, ବାକି ଅଫିସ କେ ଚାଲ, ହେନ ପଇସା ଦେମି ବୋଇଲା।
ଦାଦାଗିରି କରିଛେ?
ହଁ, ଆଉ CDPO madam କେ ମୁଇଁ ଫୋନ
ହଁ, ଠିକ କହୁଛନ୍।
ହେଁ,
କରିଥିଲି ନିଜେ।
ହଁ, ଦାଦାଗିରି।
ଦାଦାଗିରି।
ତମକୁ ଦାଦାଗିରି କରିছে ତାମାନେ?
ହଁ, କରିଛି।
ହଁ, ଫୁଲ୍ ଦାଦାଗିରି।
କିଏ ଦାଦାଗିରି କରିছে ତମକୁ?
ଇ ଆମର ଅଙ୍ଗନବାଡ଼ି
ଅନିତା,
ଅନିତା ମହାପାତ୍ର ଏକା।
ଅନିତା ମହାପାତ୍ର।
ଅନିତା, ଅନିତା।
ହଁ।
ଆରୁ CDPO ନିକେ ମୁଇଁ ଫୋନ କରିଥିଲି ଯେ ମୁଇଁ ତ ପକାଲି ନା ପଇସା ତାର ଥି ଅନିତା ମହାପାତ୍ରର ଥି, ତମେ ଯୋ ମାଗବ ବୋଲିଛେ।
ହୁଁ।
ଆମେ ମାଗି ଗଲୁ ପରେ ତାମାନେ
ହଁ, ବେଲେ ତୁମେ ଆଉ କାଣା ଚାହୁଁଛ କହ, ତୁମେ ଆଗକେ କାଣା ଚାହୁଁଛ?
ସୁପରଭାଇଜର କେ କହ।
ଆମେ ତାକେ ରିଜାଇନ୍, ଆମେ ମାଷ୍ଟର ରଖବାର ନାଇଁ, ରିଜାଇନ୍ ତ ଦେଇଛେ, ତାକେ ଖସରେନୁ ଆରୁ ଆମର ଅଲଗା ମାଷ୍ଟର।
ଅଲଗା ମାଷ୍ଟର।
ହଁ, ବେଲେ ତୁମେ ଆଗକେ କାଣା କହୁଛ କହ।
ମୁଇଁ ଭଲ୍ ମାଷ୍ଟରଟେ ମତେ ଦରକାର, ଛୁଆ ଭଲସେ ରହିବେ, ଛୁଆ ଭଲସେ ଖାଇ ପିଇ
ହୁଁ।
ହଁ, ଠିକ
ପାରବେ,
ହଁ।
କହୁଛନ୍ ମାନେ।
ଆଉ ମୁଁ ତାର୍ମାନେ ଆମର୍ ସୁବିଧା ପାଇପାରବେ।
ମାନେ ସବୁ ଜିନିଷ ଛୁଆ ମାନେ ସୁବିଧା ପାଇପାରବେ, ଯେନ୍ ଯେନ୍ ଜିନିଷ ବି ଗଭର୍ଣ୍ଣମେଣ୍ଟ
ହଁ।
ଆମର୍ ଗର୍ଭବତୀ
ଆଡ଼ୁ ଆଉଛେ ସେ ସବୁ ଜିନିଷ।
ପ୍ରଶାସନ ନା ପ୍ରଶାସନ ଶୁଣିଲା ନି ଶୁନେ ତୁମର କିଛି କଥା?
ହଁ, କଥା ବେଲେ ଆଉଛନ୍, ମିଟିଂ ଫିଟିଂ କରୁଛନ୍ ଏଇ ଜାଗାରେ।
ନୁହେଁ, ନାଇଁ ଶୁନାବା।
କିଏ କିଏ ଆଇଥିଲେ, କାହା କାହାକୁ ମିଟିଂ?
ହଁ, ପହଲା
ଆମର୍ ତହସିଲଦାର ଆଜ୍ଞା ଆଇଥିଲେ, ତାରପରେ ଆମର୍ ସୁପରଭାଇଜର, CDPO, ସୁପରଭାଇଜର ଦୁଇଥର ମୁଇଁ ଲାଞ୍ଚ ଦେଇଛେଁ, ଲାଞ୍ଚ ଦେଇଛେଁ ତାକେ।
ହୁଁ। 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 କାହାକେ?
ସୁପରଭାଇଜର ନ ଲାଞ୍ଚ ନେଇଛେଁ।
ସୁପରଭାଇଜର କେ ତେଲ ଭରା ନେଇଛେ ସେ।
ସୁପରଭାଇଜର ଲାଞ୍ଚ ଦେଇଛ?
ହେଁ,
ହଁ, ତେଲ ଭରା 200
କେତେ ଟଙ୍କା ଦେଇଛ?
ତେଲ ଭରା 200 ଟଙ୍କା ନେଇଛି।
ଟଙ୍କା ନେଇଛେ। 200 ଟଙ୍କା ଦେଲେ ଯାଇକିରି ମୁଇଁ
କେତେ ସେ ଆଲା ଯେ?
ସେ ମତେ ମିଟିଂ ଯଦି ଡାକୁଛୁ ମାନେ ମତେ ଗାଡ଼ି ଭଡ଼ା ଦେବୁ ବୋଲଛି,
ଯିମି ମିଟିଂ ନିକେ, ନାଇଁ ହେଲେ ନାଇଁ ଯା ବୋଲଛି।
ହୁଁ।
ବୋଇଲେ ମୁଇଁ ଗାଡ଼ି ଭଡ଼ା ବି ତାହାକେ ଦେଇଛେଁ।
ହୁଁ।
ମତେ ଲୁକି ଛପି କରି କେନାଲକେ ଡାକି କରି ନେଇଛି, କେନାଲକେ ଡାକିଛି।
କେନାଲ ଡାକିଥିଲା? ଓହୋ। ବେଲେ ଏଇଟା କମଗାଁ ପଞ୍ଚାୟତ ଜଡ଼ା ଗାଁ 3 ନମ୍ବର ଅଙ୍ଗନବାଡ଼ି ସେଣ୍ଟର, ତାଙ୍କର ଏଇଟା ଅସୁବିଧା ଲାଗି ଏଇଟା ମାନେ ସବୁ ଜଣଉଛନ୍।
ଆର୍ ସେ ଫେର୍ ବଏଲା ଯେତେବେଲେ ଆମେ ବି ସବ୍ କଲେକ୍ଟର ନିକେ ଯେତେବେଲେ
ତୁଇ ରିଜାଇନ୍ ଦେଇନି ମତେ ବୋଲଛେ,
ଯେ ଶୁଣୁନ୍ ଆଉ ଗୋଟେ କଥା,
ହୁଁ।
ମୋର୍
ଯେତେବେଲେ ଆମେ ସବ୍ କଲେକ୍ଟର ନିକେ ଲେଟର ଦେଇଗଲୁ, ଆମର ଅସୁବିଧା ଜଣେଇ ଗଲୁ, ସେତେବେଲେ ସୁପରଭାଇଜର ବଏଲା କି କାହାକେ ଜଣେଇ କରି ସେ ସବ୍
ହୁଁ।
ତୁଇ ଯାଇଛୁ।
କଲେକ୍ଟର ନିକେ ଯାଇଥିଲା ପହଲା ମତେ କହୁ ବଏଲା। ସେ ଡ୍ୟୁଟି ବାହାରେ ଯାଇଥିଲେ, ସେ ଡ୍ୟୁଟି ଭିତରେ ବି ନାଇଁ ଯାଇ, ଡ୍ୟୁଟି ସାରିଲେ ଆଉ ଯାଇଥିଲେ ସବ୍ କଲେକ୍ଟର ନିକେ ଯେ କାଁ ହେଲା ଯେ ଯାଇଥିଲା ବେଲା।
ମୁଇଁ ଡ୍ୟୁଟି କରିସାରିଲି ଆଉ 2 ବଜେ ଯାଇଥିଲି।
ଓହୋ।
ଆଉ ତାମାନେ କାଁ ହେଲା ଯାଇଥିଲା ସେ କଥା ବି କହେବା।
ତାମାନେ ଦିନେ ବି କେଭେ କେନ୍ସି ସେଣ୍ଟରକେ ଚେକ୍ ନୁହେଁ କରେ, ଆଉ ସେ ଖାଲି ଇଏ କରେ।
ଆସିକରି ଖାଲି ବସିକରି ଯାଇଛେ, ସେ କେନ୍ସି ସେଣ୍ଟର କେ ବି ଚେକ୍ ନୁହେଁ କରି ଆଜ ତ।
ବେଲେ ଆଉ କାଣା କହିବାର ଅଛି ବାକି ହେଲା?
ଯେ ଆମେ ଯିମୁ, ଆମେ ବ୍ଲକ କି।
ମିଡିଆ ଏବେ ଯିଆ ନା ପଡ଼େ।
ଠିକ୍।